ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେମିତି ମ୍ୟାଡାମ କହିଲେ, ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି କଟକର ବିଧାୟକ ମହୋଦୟା ସୋଫିଆ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ହାତରୁ। ଏବଂ ମା ମାଉସୀ ଭଉଣୀମାନେ ଟିକେ ହୁଳହୁଳି ମାରିଲେ ବହୁତ ଭଲ ଲାଗିବ। ଗୋଟେ ଜୋରଦାର ହୁଳହୁଳି ହେଇଯାଉ ଏବଂ ଭାଇମାନେ ହରିବୋଲ କହିପାରିବା। ଗୋଟେ ସ୍ୱରରେ ବୋଲ, ହରିବୋଲ। ଏବେ ମଞ୍ଚକୁ ସ୍ୱାଗତ କରିବି ନିଜର ଅଭିଭାଷଣ ରଖିବା ପାଇଁ ସଂକ୍ଷିପ୍ତରେ ଜଗତସିଂହପୁର ଅଞ୍ଚଳର ଜଣେ ଟାଣୁଆ ନେତା, ଜନତା ଦଳର ଚର୍ଚ୍ଚିତ ଛାତ୍ର ନେତା ଏବଂ ରେଭେନ୍ସାର ପୂର୍ବତନ ସଭାପତି ମହୋଦୟ ଏବଂ ମହମ୍ମଦ ମୋକିମ ସାର୍ଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ବଦ୍ରି ନାରାୟଣ ମହାନ୍ତି ମହୋଦୟ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ମୁଁ ଏଠି ବିଶେଷ ସମୟ ନେବି ନାହିଁ। 1983 ମସିହାରୁ ମହମ୍ମଦ ମୋକିମଙ୍କ ସାଙ୍ଗରେ ଆମର ବନ୍ଧୁତ୍ୱ। ସାଇକେଲରେ ଆସୁଥିଲେ କ୍ରାଇଷ୍ଟ କଲେଜ, ସାଇକେଲରୁ ଆସିକିରି ଓ ଏବେ ତାଙ୍କର ସ୍ଥିତି ଆପଣମାନେ ଦେଖୁଥିବେ। ଏବଂ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ତଳେ ବସିଛନ୍ତି, ୟାଙ୍କ ଭିତରୁ କେହି ମନ୍ତ୍ରୀର ପୁଅ ନୁହନ୍ତି, ମୁଖ୍ୟମନ୍ତ୍ରୀର ପୁଅ ନୁହନ୍ତି। ମହମ୍ମଦ ମୋକିମ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ନୁହନ୍ତି, କିନ୍ତୁ ସାରା ଓଡ଼ିଶାରେ ଯୁବକମାନଙ୍କ ସ୍ୱପ୍ନକୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଆଉ ସମୟ ନ ନେଇକିରି ମୋର ବକ୍ତବ୍ୟକୁ ଏଠି ବିରାମ କରୁଛି। ମୁଁ ଅନୁରୋଧ କରିବି, ସମସ୍ତେ ଧୈର୍ଯ୍ୟର ସହ ମହମ୍ମଦ ମୋକିମଙ୍କୁ ତାଙ୍କର କଥା ଶୁଣିବେ। ଦଳ ଗଠନ
ଯାହାଙ୍କ ପାଇଁ ଆମେ ଅପେକ୍ଷାରତ, ଯାହାଙ୍କ କିଛି ଶବ୍ଦ ଶୁଣିବା ପାଇଁ ଆପଣଙ୍କ କାନ ଅନେକ ସମୟରେ ଅପେକ୍ଷାରତ। ମୁଁ ଏବେ ଅନୁରୋଧ କରିବି ତାଙ୍କ ଆଗରୁ ପ୍ରତିଷ୍ଠାତା ଓଡ଼ିଶା ଭାସ୍କର ତଥା ମଧୁ ମହାନ୍ତି ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଜସ୍ର ମୋକିମ ବାବୁଙ୍କୁ ଭଲ ପାଉଥିବା, ଏ ଦଳକୁ ଭଲ ପାଉଥିବା ଅଜସ୍ର ସାଧାରଣ କର୍ମୀମାନଙ୍କୁ ମୋର ଅଭିନନ୍ଦନ। ବସୁ, ବଦ୍ରି ବାବୁ, ମୋକିମ ବାବୁ, ମୁଁ ସବୁବେଳେ ମୋକିମ ବାବୁ କହନ୍ତି, ମଧୁବାବୁ ବହୁତ କରିବା ଇଚ୍ଛା ଅଛି, କରିପାରୁନି। ତ ମୋକିମ।
ଗିରିବାଳା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେମିତି ମ୍ୟାଡାମ କହିଲେ, ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି କଟକର ବିଧାୟକ ମହୋଦୟା ସୋଫିଆ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ହାତରୁ। ଏବଂ ମା ମାଉସୀ ଭଉଣୀମାନେ ଟିକେ ହୁଳହୁଳି ମାରିଲେ ବହୁତ ଭଲ ଲାଗିବ। ଗୋଟେ ଜୋରଦାର ହୁଳହୁଳି ହେଇଯାଉ ଏବଂ ଭାଇମାନେ ହରିବୋଲ କହିପାରିବା। ଗୋଟେ ସ୍ୱରରେ ବୋଲ, ହରିବୋଲ। ଏବେ ମଞ୍ଚକୁ ସ୍ୱାଗତ କରିବି ନିଜର ଅଭିଭାଷଣ ରଖିବା ପାଇଁ ସଂକ୍ଷିପ୍ତରେ ଜଗତସିଂହପୁର ଅଞ୍ଚଳର ଜଣେ ଟାଣୁଆ ନେତା, ଜନତା ଦଳର ଚର୍ଚ୍ଚିତ ଛାତ୍ର ନେତା ଏବଂ ରେଭେନ୍ସାର ପୂର୍ବତନ ସଭାପତି ମହୋଦୟ ଏବଂ ମହମ୍ମଦ ମୋକିମ ସାର୍ଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ବଦ୍ରି ନାରାୟଣ ମହାନ୍ତି ମହୋଦୟ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ମୁଁ ଏଠି ବିଶେଷ ସମୟ ନେବି ନାହିଁ। 1983 ମସିହାରୁ ମହମ୍ମଦ ମୋକିମଙ୍କ ସାଙ୍ଗରେ ଆମର ବନ୍ଧୁତ୍ୱ। ସାଇକେଲରେ ଆସୁଥିଲେ କ୍ରାଇଷ୍ଟ କଲେଜ, ସାଇକେଲରୁ ଆସିକିରି ଓ ଏବେ ତାଙ୍କର ସ୍ଥିତି ଆପଣମାନେ ଦେଖୁଥିବେ। ଏବଂ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ତଳେ ବସିଛନ୍ତି, ୟାଙ୍କ ଭିତରୁ କେହି ମନ୍ତ୍ରୀର ପୁଅ ନୁହନ୍ତି, ମୁଖ୍ୟମନ୍ତ୍ରୀର ପୁଅ ନୁହନ୍ତି। ମହମ୍ମଦ ମୋକିମ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ନୁହନ୍ତି, କିନ୍ତୁ ସାରା ଓଡ଼ିଶାରେ ଯୁବକମାନଙ୍କ।